ଏବେ କଣ ସେ ଘର ଆଗରେ ସବୁବେଳେ କରୁଛୁ? ଏ ରହ ବ, ରହ ବ। ସବୁବେଳେ କଣ ଘର ଆଗରେ ଆସିକି ଗୋଟେ ଧନ୍ଦା ଚଲେଇଛୁ? ହାଁ?
ଆରେ
ଧନ୍ଦା ଚଲେଇଛୁ ଏତିକି। ଘର ଆଗରେ ଆସିକି ଧନ୍ଦା ଚଲେଇଛୁ। କଣ ହେଇଛି?
କଣ କାଇଁ ମାରୁଛୁ, କାଇଁ ମାରୁଛୁ?
ଡେଲି ମୋ ଘର ଆଗକୁ ଆସିକି 8-9 ଲକ୍ଷ ଟଙ୍କାରେ ଜାଗା ମାଗୁଛି ଭୁବନେଶ୍ୱର।
ଆରେ ଜାଗା ମାରିଦେଲେ କଣ ମଣିଷ ମାରିଦେବୁ? ପ୍ରୋଜେକ୍ଟ କାହାର ଜାଣିଛୁ? ସେ କାହା ପ୍ରୋଜେକ୍ଟ ଛିଡା ହେଇଛି?
ଆବେ ଜାଗା ତ ନାହିଁ, ଜାଗା ଦେବି କୋଉଠୁ?
ଆବେ ଜାଗା ନାହିଁ ଯଦି କହିବୁ ପିଲାଟାକୁ ଜାଗା ନାହିଁ ବୋଲି, ସେ ପିଲା ମାଗୁଛି ତାର ଭୁଲ।
ମୋ ଘର ଆଗକୁ ଆସି ମାରିଦେବି, ମୋ ଘର ଆଗକୁ ଆସି ମାରିଦେବି ସବୁଆଡେ।
ଶଳା ମାରିଦେବୁ। ଭୁବନେଶ୍ୱର ଶଳା କିଏ ଜାଗା ଖୋଜୁନି?
ହଁ, ତୁ ଦେଇ ଦେ,
ଆରେ କଣ କେତେ ଜାଗା ଦରକାର ତୋର? କେତେ ଜାଗା ଦରକାର ମତେ କହ। ଶଳା ପରଠୁ ମାଡ଼ ଖାଇବୁ, ପାଣ ହାତରୁ ମାଡ଼ ଖାଇ ଜାଗା କିଣି ଭୁବନେଶ୍ୱରରେ ଦରକାର ନାହିଁ ଜାଗା, ମୁଁ ଦେବି ଜାଗା। ଜାଗା କେତେ ଦରକାର? ଆସ, 8-10 ଲକ୍ଷ ଜାଗା ମୁଁ ଦେବି, ଆସ। ଜାଗା ଦରକାର ଆସ, 8 ଲକ୍ଷ ମୁଁ ଦେବି ଜାଗା।
ମୁଁ ଜାଣିଛି।
ଆସ, ଜାଗା ଦରକାର ତୋର ତ? ଏଇ ଜାଗା ନେଇକି ମଣିଷରୁ ମାଡ଼ ଖାଇବା ଦରକାର ନାହିଁ। ଭୁବନେଶ୍ୱର ଜାଗା କିଣି ଯଦି ମଣିଷରୁ ମାଡ଼ ଖାଇବୁ, ସେ ଜାଗା କିଣିବା ଯା ନ କିଣିବା ଦେଖ। ଆସ, ଏଠି ଦେଖୁଛୁ, ଏଠି ଦେଖ, ଏ ଯୋଉ ଘର ଦେଖୁଛୁ, ଏଇ ଘର ଏଇ ଉପରେ ଛିଡ଼ା ହେଇ, ଏଇ ଉପରେ ଯେତେ ପ୍ରୋଜେକ୍ଟ ଅଛି ଦେଖ, ଯୁଆଡ଼େ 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 ଲମ୍ବିଛି ସବୁ ଆମରି ପ୍ରୋଜେକ୍ଟ।
ଏଇଟା କଣ ଭୁବନେଶ୍ୱର?
ଆଉ ଏଇଟା ସବୁ ଭୁବନେଶ୍ୱର ଭିତରେ ଜାଗା। ଭୁବନେଶ୍ୱର ଭିତରେ ପୁଣି 8ରୁ 10 ଲକ୍ଷ ଭିତରେ ଏତେ ଲୋକ ଆମକୁ ଜାଗା ଦେଇଛି। ଦେଖ, ଯୁଆଡ଼େ ଅନେଇବୁ ସମସ୍ତଙ୍କର ବାଉଣ୍ଡ୍ରି ହେଇଛି।
ପାଖାପାଖି କଣ ଅଛି କଣ?
আর ପାଖାପାଖି ଦେଖ, ସେପଟେ ସ୍କୁଲ ରହିଲା, ୟୁନିଭର୍ସିଟି ରହିଲା, ଏପଟେ ରୋଡ ରହିଲା, ଏପଟେ ବି ରୋଡ କାମ ଚାଲିଛି ଆମର। ଦେଖେ, ସୋଲାର ବି ଅଲରେଡ଼ି ଲାଇଟ୍ ବି ଲାଗିଛି। ଏତେ ଲୋକ ନେଇଛନ୍ତି। ଦେଖେ, ବାଉଣ୍ଡ୍ରି ସବୁ ହେଇଛି, ରୋଡ ଦେଖ, ପ୍ଲାଣ୍ଟେସନ ଦେଖ, ସବୁ ହେଇଛି, ଏଣ୍ଟ୍ରିରେ ଗେଟ୍ ଲାଗିଛି।
ଏଇ ଜାଗା କଣ 9-10 ଲକ୍ଷ ଟଙ୍କାରେ ହେଇପାରିବ?
9ରୁ 10 ଲକ୍ଷ ଭିତରେ ଜାଗା ପାଇବୁ। ତୁ ଯଦି 9-10 ଲକ୍ଷରେ ଜାଗା କିଣି ଭୁବନେଶ୍ୱର ଲୋକଙ୍କୁ ମାଡ଼ ଖାଇବୁ, ଜାଗା କାହିଁ କିଣିବା ବେକାର? ଆପଣମାନଙ୍କୁ ବି ମୁଁ କହୁଛି, ଯଦି ଭୁବନେଶ୍ୱର ଲୋକଙ୍କଠୁ ଜାଗା କିଣି ଆପଣ ମାଡ଼ ଖାଉଛନ୍ତି, ସେ ଜାଗା କିଣିବା ଯାହା ନ କିଣିବାଟା ଭଲ। ଆମେ ଆପଣଙ୍କୁ 8-10 ଲକ୍ଷ ଦେବୁ ଜାଗା ବିନା ଟେନସନରେ, ବିନା ଲିଟିଗେସନ ଫ୍ଲଟ୍ରେ ଆମେ ପ୍ଲଟ୍ ଦେବୁ। ତଳେ ନମ୍ବର ଦିଆଯାଇଛି, ଇମିଡ଼ିଏଟ୍ କୋଉଠି କଲ୍ କରନ୍ତୁ। ଝଗଡ଼ା ଲାଗିଗଲେ ପିଲାର ଆମର।